ଗୋଟିଏ ଘରେ ଦୁଇଟି ଦେଶ। ଗୋଟିଏ ପାହୁଣ୍ଡରେ କାନାଡାରୁ ଆମେରିକା ଯାଇହେବ। ବିନା ଭିଜାରେ ବୁଲି ହେବ ଦୁଇ ରାଷ୍ଟ୍ର। ବିଶ୍ୱରେ 195ରୁ ଅଧିକ ଛୋଟ ବଡ଼ ଦେଶ ରହିଛି। ଆଉ ଏହି ସବୁ ଦେଶର ସୀମା ମଧ୍ୟ ନିର୍ଦ୍ଧାରିତ କରାଯାଇଛି। କେଉଁଠି ଦୁଇ ଦେଶର ସୀମା 2000 କିଲୋମିଟର ତ ଆଉ କେଉଁଠି ମାତ୍ର 150 ମିଟର ଦୂରରେ ରହିଛି ଦୁଇଟି ରାଷ୍ଟ୍ର। ବିଶ୍ୱର ଭୌଗୋଳିକ ମାନଚିତ୍ର ଦେଖିଲେ ଯେ କେହି ବି ବିସ୍ମିତ ହେବେ, କାରଣ କେଉଁଠି ଦୁଇ ଦେଶ ସୀମା ପାଇଁ ଲଢୁଛନ୍ତି ତ ଅନ୍ୟ କେଉଁଠି ଦୁଇ ଦେଶର ସୀମା ଉପରେ ରହିଛି ଗୋଟିଏ ଲାଇବ୍ରେରୀ। ମାତ୍ର ଗୋଟିଏ ପାଦ ଥାପିଲେ ଜଣେ କାନାଡାରୁ ସିଧା ଆମେରିକାରେ ପହଞ୍ଚିପାରିବ। ନା ଏଥିପାଇଁ ଫ୍ଲାଇଟ୍ର ଆବଶ୍ୟକ ରହିଛି ନା ଭିଜାର ଦରକାର ପଡ଼ିବ। ତେବେ ଏହି ସ୍ଥାନ କେଉଁଠି ଅଛି ଆସନ୍ତୁ ଜାଣିବା। କାନାଡା ଓ ଆମେରିକା କେବେ ପ୍ରତିଦ୍ୱନ୍ଦ୍ୱୀ ତ କେବେ ମିତ୍ର ରାଷ୍ଟ୍ର। ଏହି ଦୁଇ ଦେଶ ମଧ୍ୟରେ ଥିବା ଅନ୍ତର୍ଜାତୀୟ ସୀମାକୁ ଦୁନିଆର ସବୁଠାରୁ ଲମ୍ବା ସୀମା ବୋଲି କୁହାଯାଏ। ପାଖାପାଖି 2000 କିଲୋମିଟର ଯାଏଁ ଦୁଇ ଦେଶର ବର୍ଡର ରହିଛି। ତେବେ ଏହି ବର୍ଡର ଉପରେ ଏକ ଲାଇବ୍ରେରୀ ରହିଛି। ଆଉ ଏହି ଲାଇବ୍ରେରୀର ଗୋଟିଏ ଭାଗ କାନାଡା ପଟେ ରହିଥିବା ବେଳେ ଅନ୍ୟ ଭାଗଟି ଆମେରିକା ପଟେ ରହିଛି। ଆଉ ଏହି ଲାଇବ୍ରେରୀକୁ ଦୁଇ ଦେଶର ଲୋକ ପଢ଼ିବାକୁ ଯାଆନ୍ତି। ଏପରିକି ଏହି ଲାଇବ୍ରେରୀ ମଝିରେ ଦୁଇ ଦେଶର ପରିଧିକୁ ଜାଣିବା ପାଇଁ ଏକ ଗାର ଟଣାଯାଇଛି, ଯାହାକି ସମ୍ପୂର୍ଣ୍ଣ ଲାଇବ୍ରେରୀକୁ ଦୁଇ ଭାଗରେ ବିଭକ୍ତ କରୁଛି। ଏହି ଲାଇବ୍ରେରୀର ନାଁ ହେଉଛି ହାସ୍କେଲ ଫ୍ରି ଲାଇବ୍ରେରୀ। ତେବେ ଗୁଗୁଲରେ ମଧ୍ୟ ଏହାର ଦୁଇଟି ଠିକଣା ଦେଖିବାକୁ ମିଳେ। ଏପରିକି ଗୁଗୁଲରେ ସର୍ଚ୍ଚ କଲେ ଏହା ଉଭୟ କାନାଡା ଓ ଆମେରିକାରେ ରହିଥିବାର ଦର୍ଶାଇଥାଏ। ମାତ୍ର ଏହା ଭିତରକୁ ପ୍ରବେଶ ପାଇଁ ପ୍ରବେଶ ଦ୍ୱାର ଆମେରିକା ପଟେ ରହିଛି। ଆଉ ଏଠାରେ ଦୁଇ ଦେଶର ଲୋକଙ୍କ ପଢ଼ିବା ପାଇଁ ଆବଶ୍ୟକୀୟ ପୁସ୍ତକ ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।